ପୁଣି ନେତା ଅଫିସର ମୁହାଁମୁହିଁ। ପାପଡ଼ାହାଣ୍ଡି ବିଡିଓଙ୍କ ସହ ତାରାବାହିନୀପତିଙ୍କର କଥା କଟାକଟି। ଦୁର୍ନୀତିଗ୍ରସ୍ତ ଅଫିସର କହି ଚାର୍ଜ କଲେ ତାରା। ମଧ୍ୟାହ୍ନ ଭୋଜନ ପାଇଁ ବିଡିଓଙ୍କୁ ନ ଛାଡ଼ିବାରୁ ଯୁକ୍ତିତର୍କ। 16 ଦଫା ଦାବି ନେଇ ବ୍ଲକ ସାମ୍ନାରେ ଆନ୍ଦୋଳନ ଚଳାଇଛି କଂଗ୍ରେସ। କାଳବୈଶାଖୀ ପବନରେ ଚିଲିକାରେ ବୁଡ଼ିଗଲା ଡଙ୍ଗା, 10 ଉଦ୍ଧାର, ଡଙ୍ଗା ଚାଳକ ନିଖୋଜ ସୂଚନା। କାଳିଜାଇରୁ ଦର୍ଶନ ସାରି ଫେରୁଥିବା ବେଳେ ଚିଲିକା ମଝିରେ ଅଘଟଣ। ବରକୂଳରୁ ସ୍ପିଡ ବୋଟ୍ରେ ପହଞ୍ଚିଲେ ଉଦ୍ଧାରକାରୀ ଦଳ। କାଶ୍ମୀରରୁ ପାକିସ୍ତାନକୁ ଲମ୍ବିଛି ଷଡ଼ଯନ୍ତ୍ରର ସୁଡ଼ଙ୍ଗ, ଠାବ କଲେ ବିଏସ୍ଏଫ୍ ଯବାନ। ମାରଣାସ୍ତ୍ର ଓ ଆତଙ୍କବାଦୀଙ୍କୁ ଭାରତ ଭିତରେ ପ୍ରବେଶ କରାଇବା ପାଇଁ ଖୋଲାଯାଇଥିଲା ଗୁପ୍ତ ସୁଡ଼ଙ୍ଗ। ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିବାକୁ ହୋଇଥିଲା ଯୋଜନା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ପବନ। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ସରକାରଙ୍କ ପ୍ରସ୍ତୁତି। ଏସ୍ଆରସି କହିଲେ, କାଲି ସ୍ପଷ୍ଟ ହେବ ବାତ୍ୟାର ରୂପରେଖ। ପ୍ରସ୍ତୁତ ରହିବାକୁ 18 ଜିଲ୍ଲାକୁ ନିର୍ଦ୍ଦେଶ। 2 ବର୍ଷ ପରେ ଭକ୍ତଙ୍କ ମେଳରେ ହୋଇପାରେ ରଥଯାତ୍ରା। ପ୍ରଥମ ସମନ୍ୱୟ ବୈଠକରେ ହେଲା ଆଲୋଚନା। କୋଭିଡ ସ୍ଥିତି ଭଲ ରହିଲେ ହୋଇପାରେ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ। ସେହି ଅନୁସାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ରାଜ୍ୟରେ ତଳକୁ ଖସୁଛି ଭୂତଳ ଜଳସ୍ତର। 6ଟି ବ୍ଲକରେ ସାଂଘାତିକ, 46 ବ୍ଲକରେ ଉତ୍କଟ ହେଉଛି ସ୍ଥିତି। ଶୁଖିଲା ପଡ଼ିଛି କୂଅ। କିଛି ସ୍ଥାନରେ 80 ଫୁଟ ଖୋଳିବା ପରେ ବାହାରୁନି ପାଣି। ଆଗକୁ ପିଇବା ପାଇଁ ପାଣି ମିଳିବା କଷ୍ଟକର ହୋଇଯିବା ଆଶଙ୍କା। ଜମି ଜମା ବିବାଦକୁ ନେଇ ମହିଳାଙ୍କ ଅଭିଯୋଗକୁ ପୋଲିସର ବେଖାତିର। ମଞ୍ଚେଶ୍ୱର ଥାନା ଆଇଆଇସି ଅଭିଯୋଗ ପତ୍ର ହଜେଇ ଦେଇଥିବା ଅଭିଯୋଗ। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଡିସିପିଙ୍କ ଅଫିସରେ ହେଲେ ଫରାଦ।